ପିଲାମାନେ, +2 ବୋର୍ଡ଼ ଏକ୍ଜାମ୍ ହିଷ୍ଟ୍ରି, ଯେଉଁମାନେ ଇତିହାସ ରଖିଛ, 2023ର ବୋର୍ଡ଼ ଏକ୍ଜାମ୍ ପିଲାମାନେ, ହିଷ୍ଟ୍ରିର 3 ମାର୍କିଆ ପ୍ରଶ୍ନ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା। +2 ବୋର୍ଡ଼ ଏକ୍ଜାମ୍ ହିଷ୍ଟ୍ରି ପିଲେ, ହିଷ୍ଟ୍ରିର 3 ମାର୍କ କୋଶ୍ଚିନ୍ ପିଲାମାନେ, 2023ରେ ପଡ଼ିବାକୁ ଥିବା ସିଲେକ୍ସନ୍ ପ୍ରଶ୍ନ ପିଲେ, 2023 ବୋର୍ଡ଼ରେ ଆସିବାକୁ ଥିବା ସିଲେକ୍ଟେଡ଼ ହିଷ୍ଟ୍ରି କୋଶ୍ଚିନ୍ ପିଲେ। ହିଷ୍ଟ୍ରି କୋଶ୍ଚିନ୍ ଦେଖ ଏଇଠି। ତୁମର ପ୍ରଥମ ହିଷ୍ଟ୍ରି କୋଶ୍ଚିନ୍ ଦେଇଛି, ଲକ୍ଷ୍ନୌଠାରେ ସିପାହୀ ବିଦ୍ରୋହ ନେତୃତ୍ୱ କିଏ ନେଇଥିଲେ ଓ ସେ କ'ଣ କହିଥିଲେ? ପିଲେ, ଲକ୍ଷ୍ନୌଠାରେ ସିପାହୀ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ ଓ ସେ କ'ଣ କରିଥିଲେ? ପିଲାମାନେ, ଇତିହାସ ପିଲାମାନେ, ବୋର୍ଡ଼ ପରୀକ୍ଷା ଇତିହାସର ପ୍ରଶ୍ନ ପିଲେ। ଲକ୍ଷ୍ନୌଠାରେ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ ବେଗମ ହଜରତ ମହଲ୍ଲା। କିଏ ନେଇଥିଲେ ନା ବେଗମ ହଜରତ ମହଲ। ସେ ନିଜର ପୁତ୍ର ବିରଜିସ୍ କାଦିରଙ୍କୁ ଅଯୋଧ୍ୟାର ନବାବ ରୂପେ ଘୋଷଣା କରିଥିଲେ। ତାଙ୍କୁ ସହଯୋଗ କରିଥିଲେ ଲକ୍ଷ୍ନୌର ସିପାହୀ ଏବଂ ଅଯୋଧ୍ୟାର ଜମିଦାର ଓ ତାଲୁକଦାରମାନେ। ସେମାନେ ଇଂରେଜ ରେସିଡେଣ୍ଟ ବାସଭବନ ଅବରୋଧ କରିଥିଲେ। ଏହି ଅବରୋଧ ସମୟରେ ରେସିଡେଣ୍ଟ ସାର୍ ହେନେରୀ ଲରେନ୍ସ ମୃତ୍ୟୁବରଣ କରିଥିଲେ ପିଲେ। ବୁଝିହେଉଛି ତ ପିଲେ? ଦ୍ୱିତୀୟ ନମ୍ବର ପ୍ରଶ୍ନକୁ ଯିବା। ଦ୍ୱିତୀୟ ନମ୍ବର ସିଲେକ୍ସନ୍ 3 ମାର୍କିଆ ପ୍ରଶ୍ନ, ଛଅଟି ଦେବ କରିବାକୁ ପିଲେ। 18 ମାର୍କର ପ୍ରଶ୍ନ ପଡ଼ିବ, 18 ମାର୍କର ବୋର୍ଡ଼ ପରୀକ୍ଷାରେ। ପିଲାମାନେ ଦେଖ, ନୂତନ ଏନଫିଲ୍ଡ ବନ୍ଧୁକ କିପରି ବିଦ୍ରୋହର କାରଣ ହୋଇଥିଲା? ନୂତନ 1856 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାର ଏନଫିଲ୍ଡ ବନ୍ଧୁକକୁ ପ୍ରଚଳନ କରିଥିଲେ। କେବେ ନା 1856 ମସିହାରେ। ଏହି ବନ୍ଧୁକ ବ୍ୟବହାର କରିବାକୁ ହେଲେ ଗୁଳି ଥିବା ଟୋଟା ବା ଖୋଳର ଅଗ୍ରଭାଗକୁ ଦାନ୍ତରେ ଛିଣ୍ଡାଇ ଗୁଳି ବାହାର କରିବାକୁ ପଡ଼ୁଥିଲା ଏବଂ ବନ୍ଧୁକରେ ଭର୍ତ୍ତି କରାଯାଇଥିବା ଫୁଟା ଯାଉଥିଲା ଭର୍ତ୍ତି କରାଯାଇକି। 1857 ଖ୍ରୀଷ୍ଟାବ୍ଦରେ ଏକ ଜନରବ ପ୍ରଚାରିତ ହୋଇଥିଲା ଯେ ଗୁଳି ଟୋଟାରେ ଗାଈ ଓ ଘୁଷୁରୀର ଚର୍ବି ବୋଳାଯାଉଛି, କେବଳ ହିନ୍ଦୁ ଓ ମୁସଲମାନ ସିପାହୀମାନଙ୍କ ଧର୍ମ ନଷ୍ଟ କରିବା ପାଇଁ। ଫଳରେ ସିପାହୀମାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇ ବିଦ୍ରୋହ ନିମନ୍ତେ ଖୋରାକ ଯୋଗାଇଥିଲା। ବୁଝିହେଉଛି ତ ପିଲାମାନେ? 2023ର ବୋର୍ଡ଼ ଏକ୍ଜାମ୍ ଥିବା ସିଲେକ୍ସନ୍ 3 ମାର୍କିଆ ପ୍ରଶ୍ନ ହିଷ୍ଟ୍ରିର ଦେଖ ଏଇଠି ପିଲେ। 1857ର ବିଦ୍ରୋହକୁ କାହିଁକି ଭାରତୀୟ ଐତିହାସିକମାନେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କହିଥାନ୍ତି? ପିଲେ, 1857ର ବିଦ୍ରୋହକୁ କାହିଁକି ଭାରତୀୟ ଐତିହାସିକମାନେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କହିଥାନ୍ତି? ପିଲା, ଦେଖିବା ଏଇଠି ନା ଭାରତୀୟ ଐତିହାସିକମାନଙ୍କ ମତରେ ବିଦେଶୀ ଶାସନ ହଟାଇ ଦେବା ପାଇଁ ଏହି ବିଦ୍ରୋହ ଥିଲା, ବିଦେଶୀର ଶାସନ ହଟାଇବା ପାଇଁ ହେଲା। ଦେଶପ୍ରେମୀ ଭାରତୀୟମାନଙ୍କର ମହାନ ଓ ବୀରତ୍ୱପୂର୍ଣ୍ଣ କାର୍ଯ୍ୟ। ଏହିପରିକି ଏକ ଗୌରବପୂର୍ଣ୍ଣ ଘଟଣାରେ ହିନ୍ଦୁ ଓ ମୁସଲମାନମାନେ ପାଦକୁ ପାଦ ମିଳାଇ ସେମାନଙ୍କର ହୃତ ସ୍ୱାଧୀନତା ଫେରାଇ ଆଣିବାକୁ ଯୁଦ୍ଧ କରିଥିଲେ। ହର ହର ମହାଦେବ ଏବଂ ମାରୋ ଫିରିଙ୍ଗିକୋ ଧ୍ୱନିରେ ଭାରତର ପ୍ରକମ୍ପିତ ହୋଇଥିଲା। ତେଣୁ ସେମାନଙ୍କୁ ଏହାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କହିଥାନ୍ତି ପିଲେ। ତାର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ପିଲେ, ଇଂରେଜୀ ଶିକ୍ଷାର ପ୍ରଚଳନ କିପରି ଭାରତୀୟମାନଙ୍କୁ ବିଦ୍ରୋହୀ ସଜାଇଥିଲା? ପିଲେ, ଇଂରେଜୀ ଶିକ୍ଷାର ପ୍ରଚଳନ କିପରି ଭାରତୀୟମାନଙ୍କୁ ବିଦ୍ରୋହର ସଜାଇଥିଲା? ପିଲେ, ଲର୍ଡ଼ ୱିଲିୟମ ବେଣ୍ଟିଂ 1835 ମସିହାରେ ଭାରତରେ ଇଂରାଜୀ ଶିକ୍ଷାର ପ୍ରଚଳନ କରାଯାଇଥିଲା। କ'ଣ ହେଇଛି ନା ଲର୍ଡ଼ ୱିଲିୟମ ବେଣ୍ଟିଂ 1835 ମସିହାରେ ଭାରତରେ ଇଂରାଜୀ ଶିକ୍ଷାର ପ୍ରଚଳନ କରାଯାଇଥିଲା। ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା ଉଡ଼ଙ୍କ ସନନ୍ଦ 1854 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ଏହାଦ୍ୱାରା ଭାରତରେ ଇଂରେଜୀ ଶିକ୍ଷାର ପ୍ରସାର ହୋଇଥିଲା। ପୁରାତନ ଅବଧାନକୂଳ ସେମାନଙ୍କ ଜୀବିକା ହୋଇଥିଲା ପିଲେ। ସାଧାରଣରେ ବିଶ୍ୱାସ ହୋଇଥିଲା ଯେ ଏହାଦ୍ୱାରା ଭାରତରେ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିବ। ଫଳରେ ଜନସାଧାରଣ ବିଦ୍ରୋହୀ ହୋଇଥିଲେ ପିଲେ। ଯିବା ପରବର୍ତ୍ତୀ ପ୍ରଶ୍ନ। ନାନା ସାହେବ କାହିଁକି ବିଦ୍ରୋହୀ ସାଜିଥିଲେ ପିଲେ? ନାନା ସାହେବ ପିଲେ, 5 ନମ୍ବର ପ୍ରଶ୍ନ ଇତିହାସର 3 ମାର୍କିଆ ପ୍ରଶ୍ନ ପାଇଁ। ନାନା ସାହେବ କାହିଁକି ବିଦ୍ରୋହୀ ହୋଇଥିଲେ? ନାନା ସାହେବ ପେଶବା ଦ୍ୱିତୀୟ ବାଜିରାଓଙ୍କ ପୋଷ୍ୟପୁତ୍ର ଥିଲେ। ରାଜତ୍ୱ ଲୋପନୀତି ଅନୁସାରେ ତାଙ୍କୁ ପୈତୃକ ଉପାଧି ଓ ଆର୍ଥିକ ଭତ୍ତାରୁ ବଞ୍ଚିତ ହେବାକୁ ପଡ଼ିଥିଲା। 1857 ମହାନ ବିଦ୍ରୋହ ଆରମ୍ଭ ହେବା ପରେ ସେ କାନପୁରଠାରେ ବିଦ୍ରୋହୀମାନଙ୍କର ନେତୃତ୍ୱ ନେଇଥିଲେ। ଇଂରେଜମାନଙ୍କ ଦ୍ୱାରା ପରାସ୍ତ ହେବା ପରେ ସେ ଆତ୍ମରକ୍ଷା ପାଇଁ ନେପାଳର ଘଞ୍ଚ ଅରଣ୍ୟକୁ ପଳାୟନ କରିଥିଲେ, ନେପାଳର ଘଞ୍ଚ ଅରଣ୍ୟକୁ ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, 2023ରେ କ'ଣ ଅଛି ପରବର୍ତ୍ତୀ ପ୍ରଶ୍ନ। ହଁ, ବୋର୍ଡ଼ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ। ଝାନ୍ସୀର ରାଣୀ ଲକ୍ଷ୍ମୀବାଇ କାହିଁକି ବିଦ୍ରୋହୀ ସାଜିଥିଲେ ପିଲେ? ଝାନ୍ସୀର ରାଣୀ ପିଲାମାନେ, ଲର୍ଡ଼ ଡେଲହାଉସିଙ୍କ ରାଜତ୍ୱର ଲୋପନୀତି ଦ୍ୱାରା ଝାନ୍ସୀର ରାଜ୍ୟ ବ୍ରିଟିଶ ସାମ୍ରାଜ୍ୟଭୁକ୍ତ ହେଲା।
ରାଣୀ ଲକ୍ଷ୍ମୀବାଇ ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କର ପୌଷ୍ୟପୁତ୍ରକୁ ସିଂହାସନରେ ବସିବାକୁ ଅନୁମତି ପ୍ରଦାନ କରାଗଲା ନାହିଁ। ଏହାକୁ ବିରୋଧ କରି ରାଣୀ ଲକ୍ଷ୍ମୀବାଇ 1857 ବିଦ୍ରୋହ କରିଥିଲେ। କ'ଣ ହେଇଥିଲା ପିଲେ ନା ଲର୍ଡ଼ ଡେଲହାଉସି ରାଜତ୍ୱ ଯେତେବେଳେ ଥିଲା, ତାଙ୍କର ଲୋପନୀତି ଦ୍ୱାରା ଝାନ୍ସୀର ରାଜ୍ୟ ବ୍ରିଟିଶ ସାମ୍ରାଜ୍ୟଭୁକ୍ତ ହୋଇଥିଲା। ରାଣୀ ଲକ୍ଷ୍ମୀବାଇ ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କର ପୌଷ୍ୟପୁତ୍ର ସିଂହାସନରେ ବସିବା ପାଇଁ ଅନୁମତି ପ୍ରଦାନ କରାଯାଇନଥିଲା। ସେଥିପାଇଁ ବିଦ୍ରୋହ ହୋଇଥିଲା 1857 ମସିହାରେ ପିଲେ। ପରବର୍ତ୍ତୀ ପ୍ରଶ୍ନ, ରୟତୱାରୀ ବ୍ୟବସ୍ଥାରେ କୃଷକମାନେ କିପରି ଅତ୍ୟାଚାରିତ ହେଉଥିଲେ? ପିଲେ, ରୟତୱାରୀ ବ୍ୟବସ୍ଥାରେ କୃଷକମାନେ କିପରି ଅତ୍ୟାଚାରିତ ହେଉଥିଲେ? ରୟତୱାରୀ ବ୍ୟବସ୍ଥାରେ ରୟତମାନେ ନିଜ ଇଚ୍ଛା ଅନୁସାରେ ଜମି ବାଣ୍ଟି ନେବାର ବ୍ୟବସ୍ଥା ଥିଲେ ମଧ୍ୟ ପ୍ରକୃତରେ ଏହା ଘଟୁନଥିଲା। ରୟତମାନଙ୍କୁ ବଳପୂର୍ବକ ଯେକୌଣସି ଜମି ଚାଷ କରିବାକୁ ସରକାରୀ କର୍ମଚାରୀମାନେ ବାଧ୍ୟ କରୁଥିଲେ। କହିଛି ନା ରୟତୱାରୀ ବ୍ୟବସ୍ଥାରେ ମାନେ କ'ଣ ଯେଉଁ ଥିଲେ ଚାଷୀମାନେ, ତାଙ୍କୁ କ'ଣ ବଳପୂର୍ବକ ଜବରଦସ୍ତ କରିକି ଦିଆଯାଉଥିଲା, ତୁମେ ଏଇ ଜମିକି ଚାଷ କରିବ ପିଲେ। ବୁଝିହେଉଛି ତ? ତାପରେ ଦେଖିବା, ଏଥିରେ ରାଜି ନହେଲେ ରୟତରୀମାନଙ୍କୁ ବେତ୍ରାଘାତ କରାଯାଉଥିଲା। ଏହି ବ୍ୟବସ୍ଥାରେ ରୟତମାନଙ୍କର ଜମି ମାଲିକାନା ସତ୍ତ୍ୱ ନଥିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, କାନପୁରଠାରେ ବିଦ୍ରୋହର ନେତୃତ୍ୱ କିଏ କିପରି ନେଇଥିଲେ ପିଲେ? କାନପୁରଠାରେ ପିଲାମାନେ, କାନପୁରଠାରେ ବିଦ୍ରୋହର ନେତୃତ୍ୱ ନେଇଥିଲେ ଦ୍ୱିତୀୟ ବାଜିରାଓଙ୍କ ପୋଷ୍ୟପୁତ୍ର ନାନା ସାହେବ ଏବଂ ତାଙ୍କର ମନ୍ତ୍ରୀ ତାନ୍ତ୍ୟା ତୋପ ପିଲେ। ସେ ଦ୍ୱିତୀୟ ବାହାଦୁର ଶାହଙ୍କୁ ସମ୍ରାଟ ରୂପେ ମାନି ନିଜକୁ ତାଙ୍କ ଅଧୀନସ୍ଥ ଏକ ଶାସକ ବୋଲି ଘୋଷଣା କରିଥିଲେ। କାନପୁରର ଗୋରା ସୈନ୍ୟବାହିନୀ ତାଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ସେଠାରେ ଇଂରେଜମାନଙ୍କୁ ଗଣହତ୍ୟା ବି କରାଯାଇଥିଲା ପିଲାମାନେ। ହେଲା, ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖିବା, 3 ମାର୍କିଆ ପ୍ରଶ୍ନ ଇତିହାସର। ବୋର୍ଡ଼ ପରୀକ୍ଷା 2023 ପାଇଁ ପିଲେ ହିଷ୍ଟ୍ରିର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲେ, 3 ମାର୍କିଆ ପ୍ରଶ୍ନ ଦେଖ ଏଠି। ସିପାହୀ ବିଦ୍ରୋହ ପରେ ଇଂରେଜମାନେ ସୈନ୍ୟବାହିନୀରେ କି ପ୍ରକାର ପରିବର୍ତ୍ତନ ଆଣିଥିଲେ? ବଢ଼ିଆ ପ୍ରଶ୍ନଟିଏ, ସିଲେକ୍ସନ୍ ପ୍ରଶ୍ନଟି। ସିପାହୀ ବିଦ୍ରୋହ ପରେ ଇଂରେଜମାନେ ସୈନ୍ୟବାହିନୀର କି ପ୍ରକାରର ପରିବର୍ତ୍ତନ ଆଣିଥିଲେ ପିଲେ? ଭାରତର ପଦାତିକ ଓ ନୌବାହିନୀ ଇଂରେଜ ସରକାରଙ୍କ ଅଧୀନକୁ ଆସିଥିଲେ। ସୈନ୍ୟବାହିନୀରେ ଇଂରେଜ ଅଫିସର ଏବଂ ସୈନ୍ୟମାନଙ୍କର ସଂଖ୍ୟା ବୃଦ୍ଧି କରାଯାଇଥିଲା। ହିନ୍ଦୁ ଓ ମୁସଲମାନଙ୍କୁ ପ୍ରାୟତଃ ସୈନ୍ୟବାହିନୀରୁ ବିଦା କରିଦିଆଯାଇଥିଲା। ବଙ୍ଗର ରେଜିମେଣ୍ଟକୁ ଭାଙ୍ଗି ଦିଆଯାଇଥିଲା। ତୋପ ବାହିନୀକୁ ଇଂରେଜମାନେ ସେମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଖିଲେ। ଜାଠ, ପଞ୍ଜାବୀ, ଗୁର୍ଖା ଆଦି ସେନାବାହିନୀ ନୂତନ ଭାବେ ଗଠିତ ହୋଇଥିଲା ପିଲେ। 10 ନମ୍ବର ପ୍ରଶ୍ନ ପିଲେ, ଲାଷ୍ଟ ପ୍ରଶ୍ନ 3 ମାର୍କିଆ ପିଲେ, ହିଷ୍ଟ୍ରିର ପିଲାମାନେ, ଇତିହାସ ପିଲେ, +2 ସେକେଣ୍ଡ ଇୟର ବୋର୍ଡ଼ ପରୀକ୍ଷା ଦେଉଥିବା ଇତିହାସର ଛାତ୍ରଛାତ୍ରୀମାନଙ୍କର ସେଇଟା ହେଉଛି ଶେଷ 3 ମାର୍କିଆ ପ୍ରଶ୍ନ ଏବଂ ସିଲେକ୍ସନ୍ 10ଟି 3 ମାର୍କିଆ ପ୍ରଶ୍ନ ଆଣିଥିଲି ବୋର୍ଡ଼ ପରୀକ୍ଷା ପାଇଁ। ଗ୍ୟାରେଣ୍ଟିରେ ଦେଇ କହୁଛି, ଅନେକ ଗୁଡ଼ିଏ ପ୍ରଶ୍ନ ତୁମେ ପାଇବ ପିଲେ। ବ୍ରିଟେନର ବାଣିଜ୍ୟ ନୀତି ଭାରତର ପାରମ୍ପରିକ ଅର୍ଥନୀତିକୁ କିପରି ବିନାଶ କରୁଥିଲା? ପ୍ରଶ୍ନ। ଭାରତରୁ କଞ୍ଚାମାଲ ବ୍ରିଟେନରୁ ରପ୍ତାନି କରିବା ଓ ଭାରତକୁ ବ୍ରିଟେନର ଖାଉଟି ରାଜ୍ୟରେ ପରିଣତ କରିବାରେ କାର୍ଯ୍ୟରେ ଇଂରେଜମାନେ ମନୋନିବେଶ କରିଥିଲେ। ଭୂ ରାଜସ୍ୱ ଏବଂ ଅନ୍ୟାନ୍ୟ ପ୍ରତ୍ୟକ୍ଷ ପରୋକ୍ଷ କର ଆଦାୟ କରି ଇଂରେଜମାନେ ଉଦ୍ଦେଶ୍ୟମୂଳକ ଭାବରେ ଭାରତୀୟ ଅର୍ଥନୈତିକ ଢାଞ୍ଚା ବଦଳାଇ ଦେଇଥିଲେ। ସେମାନଙ୍କ ଶୋଷଣରେ ଭାରତୀୟମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଇଂରେଜମାନେ ଭାରତକୁ କଞ୍ଚାମାଲ ବୋହି ନେବାରୁ ଭାରତୀୟ ଶିଳ୍ପ ରୁଗ୍ଣ ହୋଇପଡ଼ିଥିଲା। କ'ଣ ହେଇଥିଲା ନା ଭାରତ ଇଂରେଜମାନେ ଅନେକ ସମୟରେ କଞ୍ଚାମାଲ ବୋହି ନେଉଥିଲେ, ଯାହାଫଳରେ ଭାରତର ଯେଉଁ ଆର୍ଥିକ ମେରୁଦଣ୍ଡଟା ଭାଙ୍ଗି ପଡ଼ିଥିଲା ପିଲେ। ଓକେ ପିଲେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କଲେ ସିଲେକ୍ସନ୍ 3 ମାର୍କିଆ ପ୍ରଶ୍ନ ହିଷ୍ଟ୍ରିର 10ଟି ପିଲେ, ଯେଉଁଟାକି ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା 2023ର। ହେଲା, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏବଂ ପଲିଟିକାଲ ସାଇନ୍ସ ଭଳି, ହିଷ୍ଟ୍ରି ପରି, ଏଜୁକେସନ୍ ଯେଉଁ ରହିଲା ବି, ସୋସିଓଲୋଜି ହେଉ, ହୋମ୍ ସାଇନ୍ସ ହେଉ, ସବୁଥିରେ ଟାର୍ଗେଟ୍ ରଖ 95 ରଖିବା, 95 ରଖିବା। ତାପରେ ଆରାମସେ ତୁମେ ବଢ଼ିଆ କି ରେଜଲ୍ଟ କରିବ 2023ରେ। Thank you ପିଲାମାନେ, ଜୟ ହିନ୍ଦ ପିଲାମାନେ।